ପେଟି ଠିକାଦାର।
ରୋହିତ ଶର୍ମା କିଏ?
ରୋହିତ ଶର୍ମା ଭଟଲି ଛକେ ଦୁକାନ ଦେଇଛେ 2 ବର୍ଷ।
ଘରଟା କେନ ତାଙ୍କର କିଏ?
ନାୟକପଡ଼ା 3 ନମ୍ବର ୱାର୍ଡ ନମ୍ବର 3ରେ ଅଛି।
ଦୁକାନ ବେଲେ କାଁ ଦୁକାନ, ସ୍ପେସିଫିକ ଟିକେ କହୁନ୍, କାଁ ଦୁକାନ?
ସ୍ପେଶାଲି ତାଙ୍କର ସିମେଣ୍ଟ ଆର୍ ଗେଟି ଆର୍ ରଡ୍ ବିକ୍ସି ହେନୁ।
ତ ଆପଣ ସିମେଣ୍ଟ ଗେଟି ରଡ୍ ସବୁ ତାଙ୍କନୁ ଘିନି
ହଁ, ଘିନୁଥିଲି, ମୁଇଁ କଣ୍ଟିନ୍ୟୁ ନଉଥିଲି। 2-2.5 ବର୍ଷ ତାଙ୍କୁ କଣ୍ଟାକ୍ଟ ଥିଲା ଆମରଟା, ବଢ଼ିଆ ଚାଲୁଥିଲା।
ବେଲେ ପଇସାର ଲେନଦେନ କାଣା ହେଲା? ଆପଣ ଯେନ୍ ଅଭିଯୋଗ
ପଇସା ସେ ଲେନଦେନ ଆମେ କହିଲା ମୋତେ, ଆଜ୍ଞା ମୁଇଁ ବ୍ୟବସାୟ ଟିକେ ବଢ଼ାମି, ମୋତେ ପଇସା ଟିକେ ଦିଅ କହିଲା।
ତ ମାନେ ଆପଣଙ୍କୁ ଉଧାର ମାଗିଲେ
ହଁ, ଉଧାର ମାଗିଲେ ଯେ ମୋତେ କହିଲା ମୋତେ ଦିଅ ଟିକେ ପଇସାଟା, ତାନୁ ମୁଇଁ କଣ୍ଟିନ୍ୟୁ କାମ କରୁଥିଲି।
କେତେ ଟଙ୍କା ମାଗଲା?
ସେ 6,64,000 ଟଙ୍କା।
ତ ଯେନ୍ ଉଧାର ଦେଇଥିଲେ ଆପଣ ଲେଖାପଢ଼ା କିଛି କରିଛନ୍?
ସବୁ ଲେଖାପଢ଼ା ଅଛି ଆଜ୍ଞା, ବଣ୍ଡ
କେନ୍ତା ଲେଖାପଢ଼ା, କଞ୍ଚା ବାଲା ପକ୍କା ବାଲା କରସନ୍? ଗୋଟେ ନୋଟାରୀ କରିଛନ୍ ନା ରେଜିଷ୍ଟ୍ରି କରିଛନ୍?
ରେଜିଷ୍ଟ୍ରି।
ମାଜିଷ୍ଟ୍ରେଟ ଯେନ୍ କରସନ୍
ଏଇଟା ଗୋଟେ କରାହେଇଛି ଆଜ୍ଞା।
ନୋଟାରୀ କରିଛନ୍ତି ଏଟା।
ହଁ ଆଜ୍ଞା।
ଟିକେ ଜୁମ୍ କରବେ, ଆଗକେ ନେଇକରି ଆସିବେ, ହେନୁ ଦେଖେଇବେ।
ଠିକ ଅଛି।
ସେ ଆପଣଙ୍କଠୁ ନେଲା, ତାର ବେପାର ବଢ଼ାବା ଲାଗି ଆପଣଙ୍କୁ ସାହାଯ୍ୟ ମାଗଲା, ଉଧାରୀ ବେସିସରେ ଆପଣ ତାହାକେ ପଇସା ଦେଲେ ତ?
ହଁ ଆଜ୍ଞା।
ମର୍ଟଗେଜ କିଛି ଦେଇଛନ୍ ସେ?
ମର୍ଗେଜ ଆଜ୍ଞା ଚେକ୍ ମାନେ ଦେଇଥିଲା, ଯେନ୍ ଚେକ୍ କେ ଆଜ୍ଞା ଏମାନଙ୍କର ସବୁ ଫଲ୍ସ ବାହାରିଛି।
ଚେକ୍ ଫଲ୍ସ ବାହାରିছে ନା ବାଉନ୍ସ ହଉଛେ?
ନା, ତାର ଆକାଉଣ୍ଟ ବାଲାନ୍ସ ନାଇଁ ନ।
यानी ବାଉନ୍ସ ହଉଛେ ସେଟା।
ହଁ ଆଜ୍ଞା।
କୁହ ନା ଭାଇ।
ତ କେବେ ଚେକ୍ ଆପଣ ପକେଇଥିଲେ, କେତେ ଦିନ ହେଲା ବାଉନ୍ସ ହବାରଟା?
ଏଇଟା 12/11/2023ରେ ଲଗା ହେଇଛି।
4 ମାସ ହେଇଗଲା।
ହୁଁ।
ଆପଣ ତାପରେ ସେ ଏଇଟା ଗୋଟେ କ୍ରିମିନାଲ ପ୍ରୋସିଡିଂ ଅଛି, ଆପଣ ଚେକ୍ ବାଉନ୍ସର ପ୍ରୋସେସ କଲେ ଆପଣ?
ହଁ, ଦିଆ ହେଇଛି ଆଜ୍ଞା।
ଆପଣ କଲେ ସେଟା ଜିନିଷଟା?
ହଁ, କୋର୍ଟରେ ସବୁ ଦିଆ।
ତ ଆପଣଙ୍କର ଆଡଭୋକେଟ କାଣା କରୁଛନ୍ତି? ମାଜିଷ୍ଟ୍ରେଟ ଆଡୁ କିଛି ଏନ୍ତା କିଛି ତାଙ୍କର ସପୋର୍ଟ?
ମ୍ୟାଜିଷ୍ଟ୍ରେଟ୍ ଆଜ୍ଞା କିଛି ନା କରା ଆଜ୍ଞା, ଖାଲି ଥାନାରେ ଯେନ୍ ମାନେ ଆମର ଆଇଓ ମ୍ୟାଡ଼ାମ୍ ଅଛନ୍, ଯେନ୍ଟା ମାଗିଛନ୍ ପ୍ରୁଫ୍ଟା ସବୁ ପ୍ରୁଫ୍ ଦିଆ ହେଇଛେ।
ଆଇଓ ମ୍ୟାଡାମର ନାଁ କାଣା, ସେ କାଣା କହୁଛନ୍?
ପ୍ରତିମା ଡୁଙ୍ଗଡୁଙ୍ଗ ମ୍ୟାଡ଼ାମ୍ ଅଛନ୍।
କାଣା କହୁଛନ୍ ସେ?
ସେମାନେ ବି ତାର ପାଖେ ଗଲେ ସେ କାଲି କରମୁ, ପରଦିନ କରମୁ।
ତ ଆପଣ ଆପଣଙ୍କର ଆଡଭୋକେଟ ବି ଥିବେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛନ୍?
ଆଡ଼ଭୋକେଟ୍ କଥା ନାଗି ନାହିଁ ଆଜ୍ଞା।
ଆପଣ ବର୍ତ୍ତମାନ ମ୍ୟାଟରଟା ଥାନାରେ ଅଛି, ଥାନା ତକ ଅଛି?
ହଁ, ଥାନାରେ ଅଛି।
ଆପଣ ଏସ୍ପିଙ୍କ ନଜର ବି ନାହିଁ?
ନାଇଁ, ଏସ୍ପି ପାଖେ ଯାଇଥିଲୁ ଆଜ୍ଞା ଲେଖିକିନା ଆଜ୍ଞା।
କେତେ ଥର ଗଲେ?
ଏସ୍ପି କାଁ ବୋଇଲେ?
ଏସ୍ପି ଆଜ୍ଞା କହିଲା ମୁଇଁ ଡିଏସ୍ପି କେ ଆଜ୍ଞା ଚାର୍ଜ ଦେଇ ନଉଛେ, ମୁଇଁ 7 ଦିନ ଭିତରେ କିଛି କରିକି ଦେଖାଉଛେ, ତାକେ ଧରିକିରି ଆନମି କହିଲେ।
କେବେ
ନାଇଁ, ଆପଣ କହିଲା ଯେ କହୁଛନ୍ତି କେସ୍ଟା ଆପଣ ଏଫଆଇଆର ଲଜ୍ ହେଇଛେ ତ?
ହଁ ଆଜ୍ଞା।
ଲଜ୍ ହେଲା ପରେ ଆକ୍ସନ୍ ନାହିଁ ବୋଲି ଆପଣ କହୁଛନ୍।
ହଁ ଆଜ୍ଞା।
ତାପରେ ଆପଣ ଏସ୍ପିଙ୍କ ନିକେ ଗଲେ, ଏସ୍ପି କାଁ ବୋଇଲେ ଆପଣଙ୍କୁ?
ହଁ ଆଜ୍ଞା। ଏସ୍ପି ଗଲା ଆଜ୍ଞା 7-8 ଦିନ ଭିତରେ ଆମେ କାମଟେ କରି ନଉଛୁ, ଦେଖୁଛେ ତାକେ ଉଠିକରି କେନୁ ବି ଆନମୁ ବୋଲିକିନା।
ଆଚ୍ଛା, ଏଇ ଯେନ୍ ଡିଲେ ହଉଛି, ଆପଣଙ୍କର ସନ୍ଦେହ କାଣା ହଉଛି?
ସନ୍ଧ୍ୟା ଆଜ୍ଞା ଆମେ ରୋହିତ ଶର୍ମା, ଏଇଟା ରୋହିତ ଶର୍ମା ଆଜ୍ଞା।
ବିହାରୀ କି ପିଲା ଫଟୋଟା ଉଠରେ, ରୋହିତ ଶର୍ମା ଫଟୋ ଉଠେଇ ତ।
ଜୁମ୍ କରିବେ ପ୍ଲିଜ।
ଆଚ୍ଛା, ଏଟାକେ ପ୍ରୋଟେକ୍ସନ ଦେବା ଲାଗି ପଛଆଡ଼େ କି ଅଛନ୍ କେଁ?
ପ୍ରୋଟେକ୍ସନ୍ ଦେବା ଲାଗି ତାର
ଆଉ ଫଟୋ ଟିକେ ଦେଖାବେ ଆପଣ।
ତ କାଣା ଅସୁବିଧା ହଉଛି?
ଘରକେ ଆମେ ଆଜ୍ଞା ଯେତେବେଳେ କେସ୍ ନାଇଁ ଦେଇଥାଇ ଆଜ୍ଞା, ଆମେ ତାର ଘରକେ ଯାଇଥିଲୁ କଥା ଲାଗବାର ଲାଗି।
ହଁ,
ତ ତାର ବାପା ଥିଲା, ତାର ମା ଥିଲା, ସେ କହିଲା, ଆଉ ତାର କାକା ଥିଲା ଗୋଟେ, ତାର କାକା ଅଛେ ଦୀପକ ଶର୍ମା।
କିଏ ସେ ଦୀପକ ଶର୍ମା?
ଦୀପକ ଶର୍ମା ହଉଛି ଆଜ୍ଞା ଓଟିଭିରେ କାମ କରସି, କହିସି ଆଜ୍ଞା ଇଏ ଆମକୁ ବହୁତ ଧମକ ଦେଇଛି।
ଦେଇଛେ ଧମକ ଇଏ?
ହଁ, ଇ ସେ କହୁଛି ମୁଇଁ ଓଟିଭି ବାଲା ଅଛେ ଆର୍ ମୋତେ ତୁମେ କିଛି କରି ନାଇଁ ପାର, ତୁମେ ପୁଲିସ କେସ୍ କର କି ତୁମେ ପେପର ବାଲାକେ ଦିଅ, କିଛି ବି କର, ମୋର କିଛି ଉଖଡ଼େଇ ନାଇଁ ପାରବ, ଡାଇରେକ୍ଟ କହିସି ଆଜ୍ଞା।
ଓଟିଭିରେ ଅଛନ୍?
ହଁ, ଓଟିଭିରେ ଅଛେ କହିସି ଆଜ୍ଞା।
ଇଏ ତମକୁ ଧମକ ଦଉଛି?
ହଁ, ଡାଇରେକ୍ଟ କହୁଛି ପଇସା ନାଇଁ ମିଲେ, ତୁମକୁ ଜାଣା କର କର, ସେ ତ ପିଲା ପଲାଲ ନା ମାଝି ସାଙ୍ଗେ, ଆମେ ଘର ବି ବିକିଦେବୁ ନାୟକପଡ଼ାର, କାଣା କରବ, ତୁମର ପଇସା ନାଇଁ ମିଲେ।
ସେ କହିଛି
ହଁ, ପୁରା ଡାଇରେକ୍ଟ କହିছে ମୋତେ ଆଜ୍ଞା।
ସେ ମାଝି ଧରି।
ଆଉ ଯେତେବେଳେ ବି ଥାନାକେ ତାକେ ଡକା ହଉଛେ ତାର ବାପାକେ, ତାର ବାପା ମା କେହି ନା ଯିବା, ଏଇ ଦୀପକ ଶର୍ମା ଡାଇରେକ୍ଟ ଯାଉଛେ।
ହଁ,
ଆର୍ ହଁ ଯାଉଛନ୍, ଆଇସି କାଣା କାଣା କଥା ଲାଗୁଛନ୍, ଦୁଇ ଟାଇମ୍ ଯାଉଛନ୍, ଆର୍ ସେମାନେ କିଛି ରେସ୍ପନ୍ସ ଆମକୁ ନାଇଁ ଦେବାର ହେତାର ଲାଗି।
ଥାନାକେ ଯାଉଛି। କି ମୁଇଁ ଓଟିଭି ବୁଢ଼ା ବୋଲି କହୁଛନ୍ ଆଜି ବି?
ହଁ ଆଜ୍ଞା।
ଆଜ ଆପଣ ଲାଷ୍ଟ କେବେ ଭେଟ ପଡ଼ିଥିଲେ?
ଏଇଟା ଆଜ୍ଞା ମିନିମମ୍ 15-20 ଦିନ ହେଇଯାଇଛି ଆଜ୍ଞା।
15 ଦିନ ଆଗରୁ ସେ କହିଛନ୍ କି ସେ ଓଟିଭିର ରିପୋର୍ଟର ଅଛନ୍ ବୋଲିକି?
ହଁ ଆଜ୍ଞା, ମୁଇଁ ଗୋଟେ ରିପୋର୍ଟର, ମୋର କିଛି ଉଖଡ଼େଇ ନାଇଁ ପାରବ, ଡାଇରେକ୍ଟ
ନାଇଁ, ମୁଇଁ ଗୋଟେ ରିପୋର୍ଟର କହିଛନ୍ ନା ଓଟିଭିର ରିପୋର୍ଟର କହିଛନ୍?
ଓଟିଭି ବାଲା ମୁଇଁ ଅଛେ, ମୋର କିଛି ଉଖଡ଼େଇ ନାଇଁ ପାରବ, ତମେ କଲେକ୍ଟର ପାଖେ ଯାଅ କି ଥାନାକେ ଯାଅ,
ବ୍ୟକ୍ତିଗତ ହିସାବରେ ଉଖଡ଼େଇ ନେବାର କହିଲେ ୟା ସାମ୍ବାଦିକ ହିସାବରେ ଉଖଡ଼େଇ ନେବାର କହିଲେ?
ସାମ୍ବାଦିକ ହିସାବରେ କିଛି କରି ନାଇଁ ପାର କହିଲା ମୋତେ।
ତ ଆପଣ କାଣା ଚାହୁଁଛନ୍ ଇହାଦେ? ଆପଣ ସେ ଜିନିଷକେ, ତାଙ୍କର ଧମକିକେ ଆପଣ ଆକ୍ସେପ୍ଟ କରୁଛନ୍ ନା କାଣା?
ଏଇ କଥାଟା ଆପଣ ପୋଲିସକେ ଜଣେଇଛ ଯେ ଆମେ ଯେତେବେଳେ ଦୁର୍ଗା ଶର୍ମା ନିକେ ଯାଉଛୁ, ସେଟା ଆଉ ଗୋଟେ ଥାର୍ଡ ପର୍ସନ ଆଉ ଲେଖିକି ଦେଇଛ?
ହଁ। ହଁ, ମୁଇଁ ଥାନାରେ କହିଛେ ଆଜ୍ଞା, ଆଇସି ଆଜ୍ଞାକେ କହିଛେ, ତେବେ ବି ସେ କିଛି ରେସ୍ପନ୍ସ ନାଇଁ ଦେବା।
ଆଇସି କେ ଲୋକ ଯେନ୍ ଆପଣଙ୍କୁ ଧମକ ଦଉଛି, ଯାର ଫଟୋ ଆପଣ ଦେଖାଉଛନ୍, ଯିଏ ଆପଣଙ୍କୁ ଧମକ ଦଉଛି, ଆପଣ ଥାନାରେ ଏଫଆଇଆର ଦେଇଛନ୍ ତା ନାଁରେ?
ହୁଁ। ତାର ନାଁରେ ନାଇଁ ଦିଏ, ତାର ପୁତୁରା ନାତି ଦିଆ ହେଇଛି।
ଏ କଥା ପୋଲିସକେ ଆପଣ ଇନଫର୍ମ କରିଛନ୍?
ହଁ, କରିଛେ ଆଜ୍ଞା।
ପୁଲିସ କାଣା ଏଇନା କିଛି କରବାର ଲାଗୁଛି ଆପଣଙ୍କୁ?
କେ ଜାନେ ଆଜ୍ଞା, କିଛି ରେସ୍ପନ୍ସ। ଯେତେବେଳେ ଗଲେ ସେ କାଲି ଆସିବ, ପରଦିନ ଆସିବ। ଇହାଦେ ଫେର୍ ଯାତ୍ରା ଟାଇମ୍ରେ କହିଲେ ମୋତେ ଯାତ୍ରା ବଜାର ଚାଲୁଛେ, ଇହାଦେ ଆମେ କିଛି କରି ନାଇଁ ପାରୁ, ଟିକେ ଯାତ୍ରା ସରୁ କହୁଛନ୍। ଫେର୍ ଏ ଦେଢ଼ ମାସ ହେଲା ଆଜ୍ଞା ଘାଟୁଛନ୍ ଆମକୁ ଖାଲି।
ତ କାଣା ଭାବିଛନ୍, କାଣା କରବେ ଲାଷ୍ଟ?
ମୁଇଁ ଭାବୁଛେ ଆଜ୍ଞା, ଟିକେ ପ୍ରଶାସନ ଟିକେ ଆକ୍ସନ୍ଟେ ନେଲେ ଆଜ୍ଞା ଭଲ ହେତା ବୋଲିକିନା।
ତୁମେ ଓକିଲ କିଛି କନସଲ୍ଟ କଲ ନା? କିଛି ଆଡଭୋକେଟ୍ ସାଙ୍ଗେ କନସଲ୍ଟ କରି ଯିବା ବାବଦରେ?
ନାଇଁ, ଓକିଲ ସାଙ୍ଗେ କିଛି କନସଲ୍ଟ ନା କରି ଆଜ୍ଞା।
ତମର ଯେ ଚେକ୍ଟା ଦେଇଛେ, ଚେକ୍ ବାଉନ୍ସିଂ ଲାଗି ତମର ଇଏ କରୁଛେ କୋର୍ଟ?
ହଁ, ତାକେ ଦିଆଯାଏ, ସୋମବାର ଦିନ ସବୁ କରିବେ। ଏଇଟା ପରଦିନ ଅଣା ହେଇଛେ ଚେକ୍ ମାନେ ସବୁ ବ୍ୟାଙ୍କନୁ ସବୁ ଷ୍ଟାମ୍ପ ମରା ହେଇକିରି ଅଣା ହେଇଛେ।
ଆପଣ କହିଲେ ଇହାଦେ କି ଆପଣ ଆଇଆଇସିଙ୍କୁ ଆପ୍ରୋଚ୍ କଲେ, ତାପରେ ଏସପିଙ୍କୁ ଆପ୍ରୋଚ୍ କଲେ, ସେମାନେ କହିଲେ କରିଦେମୁ।
ହୁଁ।
ତାପରେ ଗୋଟେ ପ୍ରୋସେସ୍ ଅଛି, 1CC case କରସନ୍।
ହଁ ଆଜ୍ଞା।
ଅଣ୍ଡର ସେକ୍ସନ 156(3) ରେ ଯାଏସି ସେଟା। ମଜିଷ୍ଟ୍ରେଟ ତାଙ୍କୁ ଅର୍ଡର କରସନ୍ ଏସପିଙ୍କୁ ଆଉ ଆଇଆଇସିଙ୍କୁ। ଆପଣ ସେ ପ୍ରୋସେସରେ କାହିଁ ଫଲୋ ନା କଲେ?
ହେଟା ଟିକେ ଆମେ ନାଇଁ ଜାନି ଆଜ୍ଞା, ହେତ୍କି କାମଟା।
ଆଇନଗତ କଥା ଟିକେ ନିହେ ଜାନ ବୋଲି ନାଇଁ କର।
ହଁ, ନାଇଁ ଜାନି ବୋଲିକି ହେଥିର୍ଲାଗି ଟିକେ ନାଇଁ କରିପାରବାର୍ ହେଟା ଖାଲି।
ତ ଟୋଟାଲ ଆପଣଙ୍କର କେତେ ଟଙ୍କା କହିଲେ?
ଟୋଟାଲ୍ ଇହାଦେ ଆଜ୍ଞା ଡ୍ୟୁଟା 6,64,000 ଅଛି ଇହାଦେ।
ତ ଆପଣ ଏକଲା ଖାଲି ଏଇଟା ଭିକ୍ଟମ ଅଛନ୍ ନା ଆଉ ବି?
ଆର୍ ଗୋଟେ ଲୋକଟେ ଆଜ୍ଞା ଦେଇଛେ, ଆମର ମୋର୍ ଭାଇ ପିଙ୍କୁ ଭାଇ ବୋଲି, ସେ ମୋର୍ ସାଙ୍ଗେ କାମ କରିଛି ଠିକାଦାରୀର, ତାଙ୍କର ବି ପଇସା ଲାଗିଛେ। ସେମାନେ କେସ୍ ନାଇଁ ଦେଇ, କାହିଁକିନା ମୁଇଁ କେସ୍ଟେ ଦେଇଛେ, ଏଫଆଇଆରଟା ଲଞ୍ଚ ହେଇଛେ ମୋରଟା। ସେ ଭାବିଲା କି ମୋର୍ ପଇସା ମିଳିଲେ ବୋଲି ତାର ବି ପଇସା ମିଳିଯିବ। ତାକେ ବି ଚେକ୍ଟା, ତାର ବି ଚେକ୍ଟା ବାଉନ୍ସ ହେଇଛେ ଆଜ୍ଞା।
ତାର କେତେ ପଇସା?
ତାର 3,54,000 ଟଙ୍କା ଅଛି ଆଜ୍ଞା।
ବୋଲେ ଟୋଟାଲ କେତେ ଜଣ ଭିକ୍ଟମ ଅଛନ୍ତି?
ଭିକ୍ଟମ ଆମେ ଦୁଇ ଜଣ ଅଛୁ ଇହାଦେ।
ନାଇଁ, ତିନି ଜଣ।
ଆରି ଭାଇ ଗୋଟେ ଅଛନ୍ କହୁଛନ୍ତି, ମାନେ କେସ୍ ତ ଦେଇଛନ୍ତି କି ନି କେ ଜାନେ।
ଆଉ ଟୋଟାଲ ସବୁ ଆମାଉଣ୍ଟ କେତେ ହେଇଯିବା ସମ୍?
ଏଇଟା ଅଛେ ପିଙ୍କୁ ଭାଇର ଆଜ୍ଞା।
ପିଙ୍କୁ?
ହଁ।
ପୁରା ନାଁଟା କହୁନ୍।
ପିଙ୍କୁ ମେହେର।
ତୁମେ ପିଙ୍କୁ ଭାଇ?
ହଁ ଆଜ୍ଞା।